ସେୟା ପଚାରୁଛି, କ'ଣ ପାଇଁ ସେ ଯିବେ? ତାଙ୍କର ଯଦି ଏଇଠି ସବୁ 57 ବର୍ଷ ଜଣେ ମଣିଷ ଏଇଠି ରହି ସବୁ କିଛି କଲା ପରେ ତମେ ଯଦି କହିବ ଯିବେ, କୁଆଡ଼େ ଯିବେ? ସେ ଇଣ୍ଡିଆରେ ରହିବେନି, ପାକିସ୍ତାନରେ ରହିବେନି। ତାଙ୍କ ପାକିସ୍ତାନରେ କିଛି ନାହିଁ, ଠିକଣା ନାହିଁ, ପତ୍ର ନାହିଁ, ଘର ନାହିଁ, ଦୁଆର ନାହିଁ, ବାହାର କେଉଁଠି ରହିବେ? କିଛି ତ ଥିବ। ଯଦି ତମ ପାଖରେ ପ୍ରୁଫ୍ ଅଛି ଦେଖ, କିଛି ତ ଥିବ, ତାହେଲେ ଯିବେ କୁଆଡ଼େ ଯିବେ? ଏଠି ତ ସବୁ ଅଛି ତାଙ୍କର। ମୋ ନାଁ ସଲମା ପରବିନ, ମୁଁ ରଜା ସୁଲତାନାର ସାନ ଝିଅ ଅଛି। ମୁଁ କ'ଣ କହିବି? ମୁଁ ଏଇ ସମୟରେ ବହୁତ ବହୁତ ମାନେ ବହୁତ ଦୁଃଖରେ ବି କହୁଛି, ବହୁତ କଷ୍ଟ ବି ହେଉଛି, ବହୁତ ଟେନସନ୍ ବି ହେଉଛି କି ଏମିତି 57 ବର୍ଷ ପରେ ଏମିତି ଆସିଛି ନୋଟିସ୍, ଆମେ ବୁଝିପାରୁନୁ। ଯେଉଁ ମଣିଷ ଗୋଟେ 57 ବର୍ଷ ଧରି ଇଣ୍ଡିଆରେ ରହିକି, ଓଡ଼ିଶାରେ ରହିକି, ଏଇଠି ବାସିନ୍ଦା, ଏଇଠି ତାର ସବୁ କିଛି, ବାହା ହେଇଛି, ଜନ୍ମ ଏଇଠି, ବାହା ଏଇଠି, ସେ ରହିଛି, ସୁଧୁ ଟୋଟାଲ୍ ଯାଇନି ବାହାଘର ପରେ କି ପିଲା ହେବା ପରେ, ସୁଧୁ ଟୋଟାଲ୍ ଯାଇନି କେଉଁଠି, ପାକିସ୍ତାନ ଯାଇନି, ତାର ଭିଜା ପାସପୋର୍ଟ ହେଇନି, ଭିଜା ହେଇନି, କିଛି ହେଇନି। ତାହେଲେ ଇଣ୍ଡିଆ ବାଲା କେମିତି କହୁଛି ତାଙ୍କ ନାଗରିକତା ଅଛି ପାକିସ୍ତାନର? କେମିତି କହୁଛି? ତାଙ୍କର ଅଛି ଭୋଟର ID ଏଇଠିକାର ଅଛି, ଆଧାର କାର୍ଡ଼ ଏଇଠି ଅଛି, ଭତ୍ତା ଏଇଠି ଉଠୁଛି, ଯାହା ଯେତେ, ହଁ, ରାସନ କାର୍ଡ଼ ଅଛି ଏଇଠିକା, ନିକାନାମାରେ ଅଛି ଏଇଠି ଆମର ଇଣ୍ଡିଆନ୍ ଅଛି ବୋଲି। ତାହେଲେ ଆଉ ଏମିତି କରିବେ, ମୁଁ ଆମେ କିସ କହିବା?
ସରକାର ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି ଆଗାମୀ 24 ଦିନ, 24 ଘଣ୍ଟା ମଧ୍ୟରେ ମାନେ ଭାରତ ଛାଡ଼ିବା ପାଇଁ। କ'ଣ କହିବେ ଏ ବାବଦରେ?
କାହିଁକି ଭାରତ ଛାଡ଼ିବା ପାଇଁ? କେମିତି, କ'ଣ ପାଇଁ କହିଲେ ସେ ପାକିସ୍ତାନୀ ଅଛି ବୋଲି? ସେ ତ ପାକିସ୍ତାନୀ ନାହାନ୍ତି।
କ'ଣ କରିବେ ଆପଣ? ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ମୁଁ ଏତିକି ଅନୁରୋଧ କରୁଛି କି ସେ ତ ପାକିସ୍ତାନୀ ନୁହନ୍ତି, ତାଙ୍କର ଜନ୍ମ ବି ଏଇଠି ଅଛି। ତାଙ୍କ ପିତାମାତା ଯାଇଥିଲେ ଯେତେବେଳେ ପାକିସ୍ତାନ ଇଣ୍ଡିଆର ଭଲ ଥିଲା ସମ୍ବନ୍ଧ, ଯେତେ ଡିଭାଇଡ଼ ନ ହେଇଥିଲା, ସେମାନେ ଯାଉଥିଲେ ଆସୁଥିଲେ ବୋଧେ, ଆମେ ତ ଜାଣୁନୁ। ସେ ବି ଯାଇଥିବେ ଆସିଥିବେ, କିନ୍ତୁ ତାଙ୍କର କିଛି ରିଲେସନ୍ ନାହିଁ, ଏବେ ବି ନାହିଁ। ସେ କେତେବେଳେ ଯାଇଥିଲେ, କେତେବେଳେ ଆସିଥିଲେ, କିନ୍ତୁ ତାଙ୍କ ଜନ୍ମ ଇଣ୍ଡିଆରେ ହେଇଛି। କାହିଁ ବାର୍ଥ ସାର୍ଟିଫିକେଟ୍ ଅଛି ଆମ ପାଖରେ, ସେ ସ୍କୁଲ ସାର୍ଟିଫିକେଟ୍ ଅଛି, ଏଇଠି ପଢ଼ିଛନ୍ତି ବି, ବାହା ହେଲେ ବି ଏଇଠି। ତାପରେ ତାଙ୍କ ବାପା ଯାଇଥିଲା ପରେ ଡିଭାଇଡ଼ ହେଇଛି, ତାପରେ ବି ଆମର କିଛି ନାହିଁ, କିଛି ସମ୍ପର୍କ ନଥିଲା। ଏବେ ଅନଲାଇନ୍ ଜମାନା ଆସିଲା, ହ୍ୱାଟ୍ସଆପ୍ ଆସିଲା, ତାପରେ ଟିକେ ଟିକେ ଯାହା କଥା ହେଲେ, କିନ୍ତୁ ଆମର ନାହିଁ କି ଆମେ ଭିଜା କରିନୁ କି ପାସପୋର୍ଟ କରିନୁ, ଯିବା ପାଇଁ କିଛି ଲିଙ୍କ ଆମର ଧରିନୁ। ତ ତାହେଲେ ଆମକୁ କହୁଛ, କେଉଁ ବେସ୍ରେ କହୁଛ? ଆମ ମା, ଯେଉଁ ମୋ ମା ଅଛନ୍ତି କି ରଜିଆ ସୁଲତାନ, ଯିଏ ଆମେ ଭିକ୍ଟିମ୍ କରିକି ତୁମେ କହୁଛ ଯେ ଯିବେ, କ'ଣ ପାଇଁ ବାହାର କରିବ ଇଣ୍ଡିଆରୁ? ମୁଁ ବି ସେଇଆ ପଚାରୁଛି, କ'ଣ ପାଇଁ ସେ ଯିବେ? ତାଙ୍କର ଯଦି ଏଇଠି ସବୁ 57 ବର୍ଷ ଜଣେ ମଣିଷ ଏଇଠି ରହି ସବୁ କିଛି କଲା ପରେ ତମେ ଯଦି କହିବ ଯିବେ, କୁଆଡ଼େ ଯିବେ? ସେ ଇଣ୍ଡିଆରେ ରହିବେନି, ପାକିସ୍ତାନରେ ରହିବେନି। ତାଙ୍କ ପାକିସ୍ତାନରେ କିଛି ନାହିଁ, ଠିକଣା ନାହିଁ, ପତ୍ର ନାହିଁ, ଘର ନାହିଁ, ଦୁଆର ନାହିଁ, ବାହାର କେଉଁଠି ରହିବେ? କିଛି ତ ଥିବ। ଯଦି ତମ ପାଖରେ ପ୍ରୁଫ୍ ଅଛି ଦେଖ, କିଛି ତ ଥିବ, ତାହେଲେ ଯିବେ କୁଆଡ଼େ ଯିବେ? ଏଠି ତ ସବୁ ଅଛି ତାଙ୍କର।